କବି ଏହି କବିତାଟିରେ କଳିଙ୍ଗର ହୃତ ଗୌରବର ମହିମା ଗାନ କରି ଉଜ୍ଜୀବିତ କରିଦେଇଛନ୍ତି କଳିଙ୍ଗ ଇତିହାସକୁ। ଏବେ ଆମେ କବିତାର ପଙ୍କ୍ତିକୁ ଯିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। କବି ଅବକାଶ ସମୟରେ ରୋମନ୍ଥନ କରିଛନ୍ତି ନିଜର ଅମୂଲ୍ୟ ସ୍ମୃତିକୁ। ଖଣ୍ଡଗିରିର କୋଳରେ ପ୍ରାଚୀନ ଓଡ଼ିଶା ବା କଳିଙ୍ଗର ଇତିହାସ ଅଙ୍କିତ ହୋଇଛି। ନୀରବ ଗମ୍ଭୀର ଭାବରେ ଛିଡ଼ା ହୋଇଛି ଖଣ୍ଡଗିରି, ପୂର୍ବ ଗରିମାକୁ ମନେ ପକାଇ। ଐତିହ୍ୟ ବିମଣ୍ଡିତ ଓଡ଼ିଶାର ଅତୀତ ଥିଲା ଗୌରବମୟ। ଓଡ଼ିଶାର ମହାନ ରାଜା ମହାରାଜାମାନଙ୍କର କୀର୍ତ୍ତିରାଜି ଏବେ ମଧ୍ୟ ଲିପିବଦ୍ଧ ହୋଇ ରହିଛି ପାହାଡ଼ ପର୍ବତ ମଠ ମନ୍ଦିରର ପ୍ରସ୍ତର କାନ୍ଥରେ। ଖଣ୍ଡଗିରି ପାହାଡ଼ର ଗୁମ୍ଫା ପ୍ରତ୍ୟେକ ପ୍ରସ୍ତର ଖଣ୍ଡରେ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କର ଗାଥା ଏବଂ କୃତି ସମୂହ ଅଦ୍ୟାବଧି ପର୍ଯ୍ୟଟକମାନଙ୍କୁ ବିସ୍ମିତ କରୁଛି। ଦ୍ୱିତୀୟ ପଙ୍କ୍ତି। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ରଭରି ଚିନ୍ତା ନିମଗନେ ବସିଲି ପାଦେ। ଯୌବନର ପ୍ରଥମ ସୋପାନରେ କବି ଖଣ୍ଡଗିରି ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ସ୍ୱଭାବତଃ କବି ଥିଲେ ସୌନ୍ଦର୍ଯ୍ୟ ପିପାସୁ। ଖଣ୍ଡଗିରିର ଶୋଭା ଦେଖି ସେ ବିମୁଗ୍ଧ ହୋଇଯାଇଥିଲେ ମଧ୍ୟ ତାଙ୍କର ମନ ଆନ୍ଦୋଳିତ ହୋଇଥିଲା ଅତୀତ ଗୌରବକୁ ରୋମନ୍ଥନ କରି। କଳ୍ପନାର ପୋତେ କାଳ ପ୍ରତିଶତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ଭାବବିହ୍ୱଳିତ କବି ମନେ ପକାଇଥିଲେ ଉତ୍କଳର ସେହି ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କୁ, ଐଶ୍ୱର୍ଯ୍ୟପୂର୍ଣ୍ଣ କୀର୍ତ୍ତିରାଜିକୁ। କଳ୍ପନାର ପୋତରେ ବା ଡଙ୍ଗାରେ କାଳର ପ୍ରତିସ୍ରୋତରେ ନିଜକୁ ଭସାଇ ନେଇ କବି ଚାଲି ଯାଇଥିଲେ ମହାମେଘବାହନ ଖାରବେଳଙ୍କର ସେଇ ମହାନ ଐଶ୍ୱର୍ଯ୍ୟ ବିମଣ୍ଡିତ ସମୟକୁ, ଯେଉଁ ସମୟରେ ଉତ୍କଳ ଥିଲା ସମୃଦ୍ଧିର ଶୀର୍ଷ ଭାଗରେ। ଐର ଖାରବେଳଙ୍କର ସୁଶାସନରେ ପ୍ରଜାଗଣ ଥିଲେ ସୌଭାଗ୍ୟମଣ୍ଡିତ। ଦୁଃଖଠାରୁ ଶୋକଠାରୁ ଦୂରରେ ଥିଲେ କଳିଙ୍ଗର ପ୍ରଜା। ପୋତ, ପୋତର ଅର୍ଥ ଡଙ୍ଗା। ସମୟ ଚକ୍ର ସଦା ସର୍ବଦା ଘୂର୍ଣ୍ଣାୟମାନ। ଉନ୍ନତି ସମୟରେ ଅଟକେ ନାହିଁ କି ଦୁର୍ଦ୍ଦିନ ସମୟରେ ଗତି ତୀବ୍ର କରେ ନାହିଁ ସେ। କାଳର କରାଳ ଗତିରେ ଚିରସ୍ରୋତରେ ଭାସି ଯାଇଛି ମହାମେଘବାହନ ଖାରବେଳଙ୍କର ଗୌରବମୟ କୀର୍ତ୍ତିରାଜି। କାଳର ପ୍ରଭାବେ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତିରାଜି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଖଣ୍ଡଗିରି, ଯେଉଁଠାରେ ଦିନେ ବାଦ୍ୟର ତାଳେ ତାଳେ କଳିଙ୍ଗର ନୃତ୍ୟାଙ୍ଗନା ନୃତ୍ୟକଳା ପରିବେଷଣ କରୁଥିଲେ। ଖଣ୍ଡଗିରିକୁ କରୁଥିଲା ସଙ୍ଗୀତମୟ ତାଙ୍କ ପାଦର ଘୁଙ୍ଗୁର। ସେହି ମହାନ ରଙ୍ଗମଞ୍ଚ ଆଜି ମନେ ପକାଏ କଳିଙ୍ଗର କୀର୍ତ୍ତିରାଜିକୁ, ଐର ଖାରବେଳଙ୍କର କୀର୍ତ୍ତିରାଜିକୁ, ଅତୀତର ସେହି ବିଭବକୁ। ବାଜେ ବୀରବାଜା କାହିଁ ରଣସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। କଳ୍ପନାର ସ୍ରୋତରେ କବିଙ୍କୁ ଶୁଭିଛି ସେଇ ବୀରବାଜାର ଟମକ। ଦୂତ ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା।
ତାଙ୍କର ଶ୍ରୁତିଗୋଚର ହେଇଛି ବୀରବାଦ୍ୟର ଟମକ। ରାଜପ୍ରାସାଦର ପ୍ରାଙ୍ଗଣରୁ ଚଞ୍ଚଳ ହୋଇଉଠିଛି ରାଜସଭା। ଖାରବେଳଙ୍କ ନେତୃତ୍ୱରେ ପାଇକମାନଙ୍କର ସମରସଜ୍ଜା ଓ ରଣାଭ୍ୟାସ କଳିଙ୍ଗର ବୀରତ୍ୱକୁ ପରିପ୍ରକାଶ କରୁଛି। ପରିଷଦ ବର୍ଗଙ୍କ ସହ ଗୁପ୍ତ ମନ୍ତ୍ରଣାରେ ବ୍ୟସ୍ତ ନୃପତି। ଗରିମାମୟ ରାଜସଦନରେ ବିଜୟର ବାର୍ତ୍ତା ପ୍ରଦାନ କରୁଛି ରାଜଦୂତ। ରାଜାଙ୍କ ସାମ୍ନାରେ ଉତ୍ସବ ମୁଖରିତ ହୋଇଉଠିଛି ସାରା ରାଜ୍ୟ। ଧର୍ମପ୍ରାଣ ସମ୍ରାଟ ଐର ଖାରବେଳ ଗୃହତ୍ୟାଗୀ ସନ୍ନ୍ୟାସୀମାନଙ୍କର ପଥପୀଡ଼ା ଲାଘବ ପାଇଁ ଓ ମୌସୁମୀର ଆଗମନରେ ବର୍ଷା ଝଡ଼ରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଖଣ୍ଡଗିରି ଦେହରେ ଖୋଦିତ କରିଥିଲେ ଅସଂଖ୍ୟ ଗୁମ୍ଫା ଗହ୍ୱର। ଶ୍ରବଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଗମ୍ଭୀର ନିର୍ଘୋଷେ କାଳ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ସେ ଗୁମ୍ଫା ଗହ୍ୱରମାନଙ୍କରେ ଶ୍ରବଣ ସନ୍ନ୍ୟାସୀ, ବୌଦ୍ଧ ଭିକ୍ଷୁ, ବୌଦ୍ଧ ଧର୍ମାବଲମ୍ବୀ ସନ୍ନ୍ୟାସୀମାନଙ୍କର ବୌଦ୍ଧ ତତ୍ତ୍ୱର ଆଲୋଚନାରେ ଲିପ୍ତ ରହି ସତ୍ୟର ପ୍ରଚାର ପାଇଁ ଏବଂ ସାଧାରଣ ଜନତାଙ୍କୁ ଅହିଂସା ଧର୍ମରେ ବ୍ରତୀ କରିବା ପାଇଁ ଯେଉଁ ଆଲୋଚନା କରୁଛନ୍ତି, ଚାଲିଛି ତା'ର ଗୁରୁ ଗମ୍ଭୀର ସ୍ୱର। କବି ଶୁଣିପାରୁଛନ୍ତି କଳ୍ପନାରେ। କବି କେଉଁଠାରେ କଳିଙ୍ଗର ଶିଳ୍ପୀମାନଙ୍କର ସୁନ୍ଦର କାରୁକଳାକୁ ଖଣ୍ଡଗିରିର ନିଭୃତ ଗୁମ୍ଫାରେ ଦେଖୁଛନ୍ତି ତ କେଉଁଠାରେ ଗୁପ୍ତଚର ମାଧ୍ୟମରେ ରାଜାଙ୍କ ପାଖରେ କିପରି ରାଜ୍ୟର ସଠିକ୍ ଖବର ପହଞ୍ଚି ପାରୁଛି, ତାହା ବର୍ଣ୍ଣନା କରି ଖାରବେଳଙ୍କର ରାଜ୍ୟ ଶାସନକୁ ଗୌରବାନ୍ୱିତ କରିଛନ୍ତି କବି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ଗହ୍ୱରେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। କେଉଁଠାରେ ଶତ ଶତ ଶିଳ୍ପୀ, ଶହ ଶହ ଶିଳ୍ପୀ ଖଣ୍ଡଗିରିର ଶରୀରରେ ଖୋଳି ଚାଲିଛନ୍ତି ଅନେକ ଗୁମ୍ଫା ତ କେଉଁଠାରେ ରାଜାଙ୍କୁ ଗୁପ୍ତ ସମାଚାର ପ୍ରଦାନ କରୁଛି ଗୁପ୍ତଚର। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତେ ପରାଏ ଉଭା ଗମ୍ଭୀରେ। କଳ୍ପନାର ନେତ୍ରେ ମହାକାଳ ନୀରରେ ତଥାପି କବି ଯେତେବେଳେ କଳ୍ପନାର ଜଗତରୁ ବାସ୍ତବ ଜଗତକୁ ଫେରିଛନ୍ତି, ଜରାଜୀର୍ଣ୍ଣ ଖଣ୍ଡଗିରିର ଅବସ୍ଥା ତାଙ୍କ ମନକୁ ଭରି ଦେଇଛି ଦୁଃଖରେ। ସତେ ଯେମିତି ଲାଗୁଛି ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ବୃଦ୍ଧ ଖଣ୍ଡଗିରି, ନଷ୍ଟ ହୋଇଯାଇଛି ତା'ର ସମସ୍ତ ଶିରୀ। ଆଉ ଇଚ୍ଛା ନାହିଁ ତା'ର ପ୍ରକୃତିକୁ ରୋଧ କରିବାକୁ। ସମୟର କାଳସ୍ରୋତରେ ପାଣି ଫୋଟକା ପରି ଫୁଟି ଭାସିଯାଇଛି କଳିଙ୍ଗର ଐତିହ୍ୟ। ମହାକାଳନୀରେ ବୁଦ୍ବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଭୂତି, ଭୂତି ଅର୍ଥ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ବିମଣ୍ଡିତ କଳିଙ୍ଗ କଳିଙ୍ଗର ସେହି ସମୟ ଏବେ ଆଉ ନାହିଁ। ପାଣି ଫୋଟକା ପରି ଫୁଟି ଭାସି ଯାଇଛି ତାହା। କଳିଙ୍ଗ ସନ୍ତାନ ଭୁଲି ଯାଇଛନ୍ତି କଳିଙ୍ଗର ଗୌରବ, କିନ୍ତୁ ଖଣ୍ଡଗିରି ପ୍ରାଣ ଦେଇଛି, ପଣ ନେଇଛି ଯେମିତି ପ୍ରକୃତିର ବିପରୀତ ଦିଗରେ ଯାଇ ନିଜର ବକ୍ଷ ଦେଶରେ ସାଇତି ରଖିବ କଳିଙ୍ଗର ସେଇ ଲୁପ୍ତ ଗୌରବକୁ। ବୁଦବୁଦ ପାଣି ଫୋଟକା।
ମହାକାଳନୀରେ ବୁଦ୍ବୁଦ ପରାୟେ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ କୀର୍ତ୍ତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ପୁଣି କ'ଣ କବି କହୁଛନ୍ତି? ଖଣ୍ଡଗିରି ଯେମିତି ପ୍ରଣ ନେଇଛି, ଯେମିତି ଯେତେ ବି ପ୍ରାକୃତିକ ବିପତ୍ତି ଆସୁ, ବିପରୀତ ପ୍ରକୃତିର ବିପରୀତ ଦିଗରେ ଯାଇ ନିଜର ବକ୍ଷ ଦେଶରେ ଲୁଚାଇ ରଖିବ କଳିଙ୍ଗ ଇତିହାସକୁ, କଳିଙ୍ଗର ଗୌରବକୁ। ସେଥିପାଇଁ ପରା ରାଣୀ ହଂସପୁରର ଗୁମ୍ଫାମାନେ ଅଦ୍ୟାପି ଠିଆ ହୋଇଛନ୍ତି କଳିଙ୍ଗ ସନ୍ତାନକୁ ମନେ ପକାଇ ଦେବା ପାଇଁ ତାର ଅତୀତ ଗୌରବ। ପାହାଡ଼ର ପାଦଦେଶରୁ ଚୂଡ଼ା ଯାଏଁ ଭଗ୍ନ ମନ୍ଦିର, ଭଗ୍ନ ମୂର୍ତ୍ତି ସତେ ଯେମିତି ବିଳାପ କରୁଛନ୍ତି। ଚୂଳୁ ମୂଳ ଯାଏଁ ଶୋଭେ ଶିଳାକାୟେ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଶ୍ୱାନ ଶ୍ୱାପଦ କୂଳ। ପାହାଡ଼ର ପାଦଦେଶରୁ ଗୁମ୍ଫା ଚୂଡ଼ା ଯାଏଁ ଅନେକ ମନ୍ଦିର, ଅନେକ ଗୁମ୍ଫା ବିଳପି ଉଠୁଛନ୍ତି ଖଣ୍ଡଗିରିର ଶରୀରରେ। ଏକଦା ଅତୀତର ସେ ବିଳାସପୂର୍ଣ୍ଣ ରାଜପ୍ରାସାଦ ଆଜି ହିଂସ୍ର ବନ୍ୟଜନ୍ତୁମାନଙ୍କର ଆଶ୍ରୟସ୍ଥଳୀ। ପଥ ରୋଧିଛନ୍ତି ଅନେକ ଗୁଳ୍ମ, ଲତା ଆଉ ବୃକ୍ଷ। ଖଣ୍ଡଗିରି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ରାସ୍ତା ନାହିଁ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ସଠିକ୍ ଭାବରେ ଉପଭୋଗ କରିବା ପାଇଁ। ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ। ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କୋଠାଉ ଆଣି। ବର୍ତ୍ତମାନ ଖଣ୍ଡଗିରିର ଗୁମ୍ଫାମାନଙ୍କରେ ବାସ କରୁଥିବା ସାଧୁ ସନ୍ନ୍ୟାସୀମାନଙ୍କ ଠାରୁ ଶୁଣିବାକୁ ମିଳେ ଅନେକ ବିସ୍ମୟକର କାହାଣୀ, ଦେଖିବାକୁ ମିଳେ ଅନେକ ପ୍ରତ୍ୟକ୍ଷ ପ୍ରମାଣ। ସାଧକମାନଙ୍କ ମତରେ ଅଦ୍ୟାପି ମଧ୍ୟ ରାତ୍ରିର ଗମ୍ଭୀରତା ଭେଦି ଭାସି ଆସେ ସୁମଧୁର ଶ୍ଲୋକାଚରଣ, ସନ୍ନ୍ୟାସୀମାନଙ୍କର ମନ୍ତ୍ରଧ୍ୱନି। ପୂର୍ବରେ ବାସ କରୁଥିବା ସନ୍ନ୍ୟାସୀମାନଙ୍କର ଅଶରୀରୀ ଆତ୍ମା ଏବେ ମଧ୍ୟ ମନ୍ତ୍ରଧ୍ୱନି କରେ ରାତ୍ରିର ବିଳମ୍ବିତ ପ୍ରହରରେ। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁଫା ଗୁହରେ ଲୁଚି ରହିଛନ୍ତି। ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ସେ ତାପସ, ସେଇ ସାଧକମାନଙ୍କର ମନ୍ତ୍ରଧ୍ୱନି ଏବେ ମଧ୍ୟ ବିଳମ୍ବିତ ରାତିରେ ଶୁଭୁଥାଏ ଖଣ୍ଡଗିରିର ଗୁମ୍ଫା ଗହ୍ୱରରୁ। ପୁଣି କବି କ'ଣ କହୁଛନ୍ତି? ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର ବାହ୍ୟେ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। କେହି କେହି ସାଧୁମାନଙ୍କର ବାଣୀ ସତ୍ୟ ମନେ କରନ୍ତି, କେହି କେହି ଏହାକୁ ବିସ୍ମୟ ମନେ କରନ୍ତି। କାରଣ ମନୁଷ୍ୟ ମନର ବିଶେଷ ଚିନ୍ତାଧାରା ହିଁ ସମସ୍ତଙ୍କୁ ସମାଜରେ ଅଲଗା ଅଲଗା ସ୍ଥାନ ଦେଇଥାଏ ଏବଂ ବାହ୍ୟ ବିଶ୍ୱରେ ସେସବୁର ପ୍ରତିଫଳନ ଦେଖିବାକୁ ମିଳେ। ସମସ୍ତଙ୍କର ଚିନ୍ତାଧାରା ସମସ୍ତଙ୍କୁ ବିଶ୍ୱରେ ଚିହ୍ନାଇଥାଏ ଅଲଗା ଭାବରେ, ପ୍ରତିଫଳିତ ହୋଇଥାଏ ସମସ୍ତଙ୍କ ମନୋଭାବନା। ସେଥିପାଇଁ ତ ମନୁଷ୍ୟ ମହାନ। କବିତାଟିରେ ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ଜାତି ପ୍ରୀତି ଏବଂ ସ୍ୱଦେଶ ପ୍ରେମର ଝଲକ ଭରି ଦେଇଛନ୍ତି। ଏବେ ତୁମେମାନେ କବିତାଟିକୁ ଭଲ ଭାବରେ ତୁମ ବହିରୁ ବାରମ୍ବାର ପଢ଼ ଏବଂ ଆବୃତ୍ତି କର।